ଓଡ଼ିଶାରେ ଦେଖିବାକୁ ମିଳିଛି ଆଉ ଏକ ନୂଆ ଜ୍ୱର, ସ୍କ୍ରବ୍ ଟାଇଫସ୍। ଏହି ଜ୍ୱର ଏକ ପୋକ କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ସ୍କ୍ରବ୍ ଟାଇଫସ୍ ଜ୍ୱର ଗାଁ ଗାଁରେ ଘାତକ ସାଜିଛି, ନେଲାଣି ନିରୀହ ଲୋକଙ୍କ ଜୀବନ। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚିଗର୍ସ ନାମକ କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ୍ ଟାଇଫସ୍। ଏହି ଜ୍ୱର ନ କମିଲେ ମନୁଷ୍ୟକୁ ବିଶେଷ କ୍ଷତି ପହଞ୍ଚାଇବା ସହ ଏହା ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ବର୍ଷା ଦିନେ ଏହା ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶା ସମେତ ସାରା ଦେଶରେ ବ୍ୟାପୁଛି ଏହି ଜ୍ୱର। କେନ୍ଦୁଝର ଜିଲ୍ଲାରୁ ଅଧିକ ଆକ୍ରାନ୍ତ ସାମ୍ନାକୁ ଆସୁଥିବା ବେଳେ ବରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ପୁଣି 14 ରକ୍ତ ନମୁନା ପରୀକ୍ଷାରୁ ଆହୁରି 5 ଜଣଙ୍କ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଛି। ସ୍କ୍ରବ୍ ଟାଇଫସ୍ ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି। ଏହି ଜ୍ୱରର ଲକ୍ଷଣ ସାଧାରଣ ଜ୍ୱର ପରି ରହୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।